Hi friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଜନ୍ମାଷ୍ଟମୀ ସ୍ପେଶିଆଲରେ ମୁଁ ଏ ଭିଡ଼ିଓଟା କରୁଛି। ତ ଫ୍ରେଣ୍ଡସ୍, ଆମେ ଯେଉଁଠି ରହୁଛୁ ତାର ସାଇଡ଼୍ ବିଲ୍ଡିଂରେ ଗୋଟେ ମାଲିକ, ତାଙ୍କର ଗୋଟେ କଲର୍ ଦୋକାନ ଥିଲା, ହେଲା। ତ ଗୋଟେ କଲର୍ ଦୋକାନ ଥିଲା, ତ ସେ କଲର୍ ଦୋକାନଟା ଧୀରେ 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 ସବୁ ଡାଉନ୍ ହେଇଗଲା, ତ ଏତେ ବି ଚାଲିଲାନି। ତ ଫ୍ରେଣ୍ଡସ୍, ତାଙ୍କର ଯେଉଁ କଲର୍ ଦୋକାନ ଥିଲା, ବିଭିନ୍ନ ମାନେ 15-20 କାର୍ଟୁନ୍ ହେଇଯିବ କଲର୍, ମାନେ ଛୋଟ ଛୋଟ ଷ୍ଟିନର, ଯେମିତି ଆମେ ଯେମିତି କଲର୍ରେ ପକାଉଛୁ ବ୍ଲୁ କଲର୍, ହ୍ୱାଇଟ୍ କଲର୍, ତାପରେ ପିଙ୍କ କଲର୍, ୟେଲୋ କଲର୍, ଏମିତି ଆହୁରି ବହୁତ କିଛି ଡିଜାଇନ୍, ମାନେ ବିଭିନ୍ନ ପ୍ରକାର ସବୁ କଲର୍ ରହିଛି। ତ ଆମକୁ ଦେଇଛନ୍ତି 15-20 କାର୍ଟୁନ୍ କଲର୍ ଦେଇଛନ୍ତି, ଫୋପାଡ଼ି ଦେଇଥାନ୍ତେ, ତ ଆମକୁ ଦେଇଛନ୍ତି 15-20 କାର୍ଟୁନ୍ କଲର୍ ଦେଇଛନ୍ତି। ତ ଆମେ ଭାବୁଛୁ ଆଜି କ'ଣ କରିବୁ ନା, ସେଇ ଯେତିକି ଯାହା ଷ୍ଟିନର ଅଛି, ଛୋଟ ଛୋଟ ଷ୍ଟିନର, ମୁଁ ସେଇଟା ଆପଣଙ୍କୁ ଆଗକୁ ଦେଖେଇବି। ଯେଉଁ ଛୋଟ ଛୋଟ ଷ୍ଟିନର ଅଛି, ତ ଛୋଟ ଛୋଟ ଷ୍ଟିନରକୁ ଆମେ ଭାବିଛୁ ଗୋଟେ ବାଲ୍ଟିରେ ଫୁଲ୍ ମିଶାଇ ଦେବୁ। ଗୋଟେ ବାଲ୍ଟିରେ ମାନେ ଛୋଟ ଛୋଟ ଯେତିକି ଯାହା ଅଛି ସବୁ ମିଶାଇକି ଭାବୁଛୁ ଗୋଟେ ଆଜି ଆମ ଯେଉଁଠି ରହୁଛୁ ସେ ରୁମ୍ଟା ବି କିଛି କଲର୍ ହେଇନି, ତ ଆମେ ଭାବୁଛୁ ସେଟାକୁ ଆଜି କଲର୍ କରିବୁ। ଦେଖିବା କଲର୍ କଲେ କେମିତି କ'ଣ ଲାଗୁଛି, କେମିତି ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଛୋଟ ଛୋଟ ଷ୍ଟିନରରେ ମିଶେଇକି କେବେ ଆମେ କଲର୍ କରିନୁ। କଲର୍ ଏମିତି ମିଶା ହେଇଛି, କଲର୍ ଏମିତି ଛୋଟ ଛୋଟ ଷ୍ଟିନର ପକା ହେଇଛି, କିନ୍ତୁ ବହୁତ ଯାକ ଷ୍ଟିନର, 200, 300, 400ଟା ଷ୍ଟିନର ପକାଇକି ଆମେ ଗୋଟେ ଆଜି କଲର୍ କରିବୁ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ପୁରା ଦେଖିବା କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଇଏ ହେଉଛି ଆମ ରୁମ୍। ଆଉ ରୁମ୍ରେ ବି ସେମିତି କିଛି ମାନେ କଲର୍ ହେଇନି, ବହୁତ ଅବାଗିଆ ଦେଖାହେଉଛି। ଇଏ ହେଉଛି ରୁମ୍। ତ ଫ୍ରେଣ୍ଡସ୍ ଦେଖ, ଇଏ ହେଉଛି ଆମର ସେ କାର୍ଟୁନ୍, ଯେତିକି ଯାହା ସବୁ ମାନେ ଷ୍ଟିନର ଆସିଛି ସବୁ କାର୍ଟୁନ୍ ଇଏ ଅଛି, ମାନେ ସବୁ କାର୍ଟୁନ୍ରେ ମାନେ କଲର୍ ପୁରା ଫୁଲ୍ ହେଇଛି। ଆଉ ଅଧେ ସବୁ ଥିଲା ସବୁ କାଢ଼ି ଦେଇଛନ୍ତି। ଗୋଟେ ବାଲ୍ଟିରେ ବି ମାନେ ଗୋଳେଇ ଦେଇଛନ୍ତି, ମାନେ ଗୋଳା ହେଇଛି, ମାନେ ଗୋଟେ ବାଲ୍ଟିରେ ଅଧ ବାଲ୍ଟି କଲର୍ କରାହେଇଛି। ଇଏ ହେଉଛି କାର୍ଟୁନ୍, ଇଏ ହେଉଛି କାର୍ଟୁନ୍। ଇଏ କେତେଟା? 1, 2, 3, 4, 5, 6, 7, 8। ସେପଟେ ପୁଣି ଆହୁରି କାର୍ଟୁନ୍ ଅଛି, ସେପଟକୁ ଛୋଟ ଛୋଟ କାର୍ଟୁନ୍ ଏମିତି ବହୁତ ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଦେଖ ଭାଉଲେଟ୍ କଲର୍, ଇଏ ହେଉଛି ଭାଉଲେଟ୍ କଲର୍, ତାପରେ ୟେଲୋ କଲର୍, ତାପରେ ପିଙ୍କ କଲର୍, ତାପରେ ଏପଟେ ହେଉଛି ଅରେଞ୍ଜ କଲର୍, ଏପଟେ ହେଉଛି ଅରେଞ୍ଜ କଲର୍। ତ ଫ୍ରେଣ୍ଡସ୍, ଭାବୁଛୁ ଆମେ ଏଇ ରୁମ୍ଟାକୁ ଆଜି କଲର୍ କରିବୁ, ଦେଖିବା କଲର୍ କଲେ କେମିତି କ'ଣ ଲାଗୁଛି କେମିତି ନାହିଁ। ଆଉ ଇଏ ବି ରହୁଛି, ଇଏ ବି ହେଉଛି କାର୍ଟୁନ୍। ଏପଟେ ଖାଲି ଅରେଞ୍ଜ କଲର୍ ଅଛି। ଏମିତିକି ସବୁ ଯେତିକି ଯାହା ସବୁ କାର୍ଟୁନ୍ ଅଛି ଏଠି, ସବୁ କାର୍ଟୁନ୍ରେ ବି ଅରେଞ୍ଜ କଲର୍ ଅଛି। ଆଉ ଏପଟେ ବି ଆହୁରି ବହୁତ କିଛି କଲର୍ ହେଇଛି। ସବୁ ଷ୍ଟିନର, ଆଉ ସବୁ ଷ୍ଟିନରକୁ ମିଶେଇକିରି କେମିତି କଲର୍ ହେଉଛି ସେଇଟା ବି ଦେଖିବା। ତ ଫ୍ରେଣ୍ଡସ୍, ଯେତିକି ଯାହା ସବୁ ଆମର ଷ୍ଟିନର ଥିଲା, ନିହାତି ତ ଅଧେ ଷ୍ଟିନର ଅଛି, ଆଉ ଅଧା ଷ୍ଟିନର ମାନେ କାଟିକି ଗୋଟେ ବାଲ୍ଟିରେ ମାନେ ମିଶେଇ ଦିଆହେଇଛି, ମାନେ ଗୋଟେ ବାଲ୍ଟିରେ ଅଧ ବାଲ୍ଟି ମାନେ ମିଶେଇ ଦିଆହେଇଛି, ସେଇଟା ବି ପୁଣି ଅରେଞ୍ଜ କଲର୍। ଆଉ ଏଇ ରୁମ୍ଟା ଆଜି କଲର୍ ହେବ। ତ କଲର୍ ହେଲେ ଆଜି କେମିତି କ'ଣ ଲାଗୁଛି କେମିତି ନାହିଁ ସବୁ ଆପଣମାନେ ସବୁ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ବାଲ୍ଟି, ନିହାତି ଅରେଞ୍ଜ କଲର୍ଟା ନିହାତି ଅଧ ବାଲ୍ଟି ଖଣ୍ଡେ ହେଇଛି, ଅଧ ବାଲ୍ଟି କଲର୍ ହେଇଛି। ତ ଫ୍ରେଣ୍ଡସ୍, ଆଜି ମାରିଲେ କେମିତି କ'ଣ ଲାଗିବ ସେଇଟା ବି ନିହାତି ଦେଖିବା। ତ ଅରେଞ୍ଜ କଲର୍ ଅଧ ବାଲ୍ଟି ହେଇଛି। ଫ୍ରେଣ୍ଡସ୍, ରୁମ୍ ବି ପୁରା କ୍ଲିଅର୍ ହେଇଗଲା। ଆଉ ଆମର ଯେତିକି ଯାହା ଜିନିଷ ଥିଲା ସବୁ ବାହାରେ ଅଧେ ରଖିଦେଲୁ, ଆଉ ଭିତରେ ଅଧେ ଏତିକି ରହିଲା, ମାନେ ସବୁ ଜିନିଷ ମଝିରେ ଦେଇଦେଇଛୁ, ସାଇଡ଼୍ ସାଇଡ଼୍ ଏମିତି କଲର୍ ମାରିବୁ। ଆଉ ରୁମ୍ଟା ବି ପୁରା ଫାଙ୍କା ହେଇଗଲା। ଆଉ ଏବେ କଲର୍ ମାରିବା ପାଇଁ ବି ଟିକେ ସୁବିଧା ହେବ। ପୁରା ଧଳା ଧଳା ଚିହ୍ନ ଟିକେ ଟିକେ ହେଇଯାଇଛି। ଆଜି ଦେଖିବା କଲର୍ କରିଦେଲା ପରେ ମାନେ ରୁମ୍ଟା ଆହୁରି ବହୁତ ବଢ଼ିଆ ଲାଗିବ, ମାନେ ବହୁତ ସୁନ୍ଦର ଲାଗିବ ରୁମ୍ଟା। ଆଉ ତ ମୁଁ ଯାଉଛି ଆଗ ଡ୍ରେସ୍ ଚେଞ୍ଜ କରିଦେବି, ନହେଲେ ଟିକେ କଲର୍ ତାକ ଯଦି ଏଇ ଡ୍ରେସ୍ ଉପରେ ପଡ଼ିଛି ତାହେଲେ ଜମା ଛାଡ଼ିବନି। ଆଉ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ମାରିଦେବା କଲର୍, ଦେଖିବା କଲର୍ ମାରିଲେ କେମିତି କ'ଣ ଲାଗୁଛି କେମିତି ନାହିଁ। ତ ଚାଲ ଆଗ ଡ୍ରେସ୍ ଚେଞ୍ଜ କରିଦେବା। ମୁଁ ଡ୍ରେସ୍ ଚେଞ୍ଜ ପୁରା କରିଦେଲି, ଆଉ ଏବେ ଯିବା କଲର୍ ମାରିବା। ଆଉ ଘରର ମାନେ କଲର୍ ଶୁରୁଆତ ମୁଁ କରିବି ଆଜି ପ୍ରଥମ। କଲର୍ଟା ବି ଅଛି ନା, ମାନେ ଯେତିକି ମଇଳା, ମାନେ ଯେତିକି ଯାହା ମଇଳା ଜଣା ପଡୁଛି ସେ ମଇଳାଟା ବି ଆଉ ଜଣା ପଡ଼ିବନି, ବହୁତ ମାନେ ବଢ଼ିଆ ଦେଖାଯିବ ରୁମ୍ଟା।
Can't get enough of you. Can't get enough of you. Get enough of you.
କିଛି ହେଇନଥିଲା। ଆମେ ନିହାତି କେତେ 5 ମାସ କି 6 ମାସ ଖଣ୍ଡେ କି ନାଇଁ, 8, 7 ମାସ କି 8 ମାସ କେତେ ଆମେ ଏଇ ରୁମ୍ରେ ରହିଲୁ। ଆଉ ଆଗରୁ ଯାହା କଲର୍ ହେଇଥିଲା, ଏଇ କଲର୍ଟା ଆଗରୁ ଯାହା ହେଇଥିଲା, ଆଉ କଲର୍ ବି କିଛି ହେଇନଥିଲା। ତ ଯାହାହେଲେ ବି ଗୋଟେ ମିଶେଇ, ସବୁ ମିଶେଇକି ଗୋଟେ ବାଲ୍ଟି, ଅଧ ବାଲ୍ଟି କରିଦେବୁ। କଲର୍ ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ ଗୋଟେ ଅରେଞ୍ଜ କଲର୍ଟା ନା, ଗୋଟେ ବହୁତ ବଢ଼ିଆ ବି ଲାଗୁଛି କଲର୍ଟା। ଆଉ ଗୁଡ଼ିଆଟା ବି ଆସିଯାଇଛି, ଟେବୁଲ୍ ଭଳିଆ ଅଛି, ସେଟା ବି ଆସିଯାଇଛି। ଆଉ ଯେତିକି ଯାହା ଉପରେ ଯେତିକି ଯାହା ସବୁ ମରା ହେବ, ସେଇଟାରେ ମରା ହେବ। ଆଉ ତଳେ ତଳେ ଯାହା ରହିଲା ଟିକେ ଏପଟେ ମରା ହେବ। ଆଉ ସେପଟେ ଯାହା ରହିଲା ଉପର, ସେ ସବୁ ଟେବୁଲଟା ଭଳିଆ ଅଛି, ସେ ଟେବୁଲଟାରେ ବି ମରା ହେବ ଉପରଟା। ଆଗେ ତଳଟା ମାରିଦେବା। କଲର୍ଟା ମାରିଦେଲା ପରେ ନା, ମାନେ ଆମକୁ ବି ଟିକେ ରହିବା ପାଇଁ ଟିକେ ସୁବିଧା ଲାଗିବ ନା, ମାନେ ଟିକେ ଭଲ ଲାଗିବ। ଏମିତିରେ ବି ବାଗ ଲାଗୁନି, କିନ୍ତୁ କଲର୍ଟା ମାରିଦେଲା ପରେ ଆହୁରି ବଢ଼ିଆ ଲାଗିବ ନା। ମାନେ ବଢ଼ିଆ ଅରେଞ୍ଜ କଲର୍, ପୁରା କଲରଫୁଲ୍ ହେଇଛି। ଡବଲ୍ ମାରିଦେଲା ପରେ ଆହୁରି ବଢ଼ିଆ ଲାଗିବ ଆଉ ବଢ଼ିଆ ବି ଲାଗୁଛି। ଦେଖିବା, ରୁମ୍ଟା କମ୍ପ୍ଲିଟ୍ କରିକି ମାରିଦେବା, କେମିତି କ'ଣ ଲାଗୁଛି।
ଆପଣ ଲାଷ୍ଟ ଟାଇମ୍ ଦେଖିବେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି କଲର୍ ଯଦି ଘର ପାଇଁ ଯଦି କଲର୍ଟା ଯଦି ପରଫେକ୍ଟ ହେଇଥିବ, ତାହେଲେ ଭିଡ଼ିଓଟିକୁ ନିହାତି ନିହାତି ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କଲର୍ କେମିତି କ'ଣ ଆସୁଛି।
ହଁ, ବହୁତ ଛାଟୁଛି କାଇଁ?
ହଁ, ଆସ୍ତେ ଆସ୍ତେ ଧୀରେ ଧୀରେ ମାରେ। ତ ଫ୍ରେଣ୍ଡସ୍, କଲର୍ ବି ତ ପୁରା ସରିଗଲାଣି, ପୁରା ସରିଗଲା। ଆଉ ରହିଲା ଏତିକି, ଆଉ ଏତିକି ରହିଲା। ୟାରି ପାଇଁ କଲର୍ ପୁରା ସର୍ଟେଜ୍ ହେଇଗଲା। ଆଉ 5 6ଟା ଖଣ୍ଡେ ଷ୍ଟିନର ଖୋଲିଦେଲେ ଏଇ ସାମ୍ନା କାନ୍ଥଟା ମରା ହେବ।
ତୁ କାଟେ ସେଗୁଡ଼ା, ମୁଁ କାଟି ଯାଉଛି, ମୁଁ କାଟୁଛି।
ଏଥିରେ ସବୁ ଅଛି ତ। 10ଟା ଷ୍ଟିନର ମିଶାଇ ଦେଲେ ଦେଖିବା କେମିତି ହେଉଛି। ତ ଫ୍ରେଣ୍ଡ, ସିଏ ବି ପୁରା କଲର୍ ରେଡ଼ି ହେଇଗଲା। ଏଇ ଯେଉଁ ସାମ୍ନା କାନ୍ଥଟା, ଆମେ ଯେଉଁଠି ରୋଷେଇ କରୁ, ଏଠି ଆମେ ରୋଷେଇ କରୁ, ତ ଏଇ ସାମ୍ନା କାନ୍ଥଟା ଖାଲି ଗୋଟେ ମରା ହେବ। ଆଉ ୟାରି ପାଇଁ କଲର୍ ବି ପୁରା ରେଡ଼ି ହେଇଗଲା। ତ ଚାଲ ଏହାକୁ ମାରିବା, ଦେଖିବା କେମିତି କ'ଣ ହେଉଛି।
Thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light. So damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And you Body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me. Somebody like me.
Finally friends, ଆମର ପୁରା କଲର୍ ସବୁ କମ୍ପ୍ଲିଟ୍ ହେଇଗଲା। ରୁମ୍ର କଲର୍ ଆଉ ଏପଟେ ଯେଉଁ ବାହାର କାନ୍ଥଟା କଲର୍ ସେ ବି କମ୍ପ୍ଲିଟ୍ ହେଇଗଲା। ତ ବାହାର କାନ୍ଥଟା କଲର୍ ବି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ରହିଲା ରୁମ୍ଟା, ରୁମ୍ କଲର୍ ବି ପୁରା କମ୍ପ୍ଲିଟ୍ ହେଇଗଲା। ଚାରିପଟେ ପୁରା ଖାଲି ଅରେଞ୍ଜ ହିଁ ଅରେଞ୍ଜ। ଆଉ ବହୁତ ବଢ଼ିଆ ବି ଲାଗୁଛି ଏଇନା। ମାନେ ନୂଆ କାନ୍ଥ ପ୍ଲାଷ୍ଟର ଉପରେ କଲର୍ କଲେ ଯେମିତି ଲାଗେ, ମାନେ ଠିକ୍ ସେମିତି ଲାଗୁଛି। ପୁରା ଚାରିଆଡ଼େ ପୁରା ବଢ଼ିଆ ଦେଖାଯାଉଛି। ଆଉ ଟିକେ ଏବେ ଟିକେ ରହିବା ପାଇଁ ବି ଟିକେ ଭଲ ଲାଗିବ। ଆଉ କଲର୍ ବି ପୁରା ହେଇଛି। ଆଉ ଜିନିଷପତ୍ର ବି ଏଣେ ତେଣେ ପୁରା ପଡ଼ିଛି। ଆଉ ବାହାରେ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ବାହାର କାନ୍ଥଟା ବି, ବାହାରଟା ବି ହେଇଯାଇଛି। ଆଉ ବାହାରେ ବି ଜିନିଷପତ୍ର ବହୁତ ପଡ଼ିଛି। ବାହାରେ ବି ଜିନିଷପତ୍ର ବହୁତ ପଡ଼ିଛି। ଚାରିପଟେ ପୁରା ଏଣେ ତେଣେ ଏମିତି ସବୁ ଭିଣି ହେଇକି ପଡ଼ିଛି। ତ ଖାଲି ଏଇ କାନ୍ଥଟା ଖାଲି ଛଡ଼ା ହେଲା, ଏଇଠୁ ଏତିକି ଖାଲି ଛାଡ଼ି ଦିଆଗଲା। ମାନେ ବାହାରେ ବି ମାନେ ପାଗଟା ବି ବହୁତ କୋହଲିଆ କରିଛି ନା, ମାନେ ବର୍ଷା ବି ହେଇପାରେ। ତ ବାହାରେ ବି ଜିନିଷପତ୍ର ବହୁତ ଅଛି, ଆଉ ବର୍ଷା ବି ହେଇପାରେ, ଭିଜିଯିବ। ସେଥିପାଇଁ ଆମେ ଏଇ କାନ୍ଥଟା ଛାଡ଼ିଦେଲୁ। କଲର୍ ବି ଆହୁରି ବହୁତ, ଷ୍ଟିନର ଆହୁରି ବହୁତ ଅଛି, ବହୁତ ଆହୁରି ଷ୍ଟିନର ଅଛି। କିନ୍ତୁ ବାହାରେ ବର୍ଷା ହେବ ବୋଲି, ବାହାରେ ବି ଜିନିଷପତ୍ର ବହୁତ ଅଛି ନା, ତ ବର୍ଷା ହେବ ବୋଲି ଏ କାନ୍ଥ ସବୁ ଛାଡ଼ିଦେଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି। ଆଉ ଟାଇମ୍ ବି ତ ନିହାତି 3ଟା ପାଖାପାଖି ବି ହେଇଗଲାଣି। ଆମେ ଯାଉଛୁ ଗାଧୋଇବା ପାଇଁ। ଏଇଠି ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଗୋଟେ ଯାଇକି ଗାଧୋଇକି ଆସିବୁ। ଆଉ ବାହାରେ ବି ସବୁ ଜିନିଷପତ୍ର ବହୁତ ପଡ଼ିଛି, ବାହାରେ ବି ସବୁ ଜିନିଷପତ୍ର ବହୁତ ପଡ଼ିଛି। ଆସିଲେ ପୁଣି ସଫାସୁତୁରା ହେବ। ଆଉ ରୁମ୍ ଭିତରେ ବି ବହୁତ ଜିନିଷ ହେଇଛି, ମାନେ ଏତେ ଜିନିଷ ହେଇଛି, ୟାକୁ ସଫା କଲା ବେଳକୁ, ମାନେ ସାଇଜ୍କି ରଖିଲା ବେଳକୁ 2 ଘଣ୍ଟା କି ଅଢ଼େଇ ଘଣ୍ଟା ଖଣ୍ଡେ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି। କଲର୍ କେମିତି କ'ଣ ହେଇଛି ମୁଁ କମେଣ୍ଟ କରିକି ମତାମତ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛ କି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏକ ନେକ୍ସଟ ଭ୍ଲଗ୍ରେ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।